ଏ ପୁଅ,
ବୁଲା, ବୁଲା, ବୁଲା।
ଏ କ୍ୟାମେରା ଉଠିବ, ଉଠିବ, ତମର କାଲି ସକାଳୁ ଉଠିବ। ବୁଲା ହେଲା। ଆରେ ଘେର ଘେର କର, ଆରେ ପତାକା ଘେର ଘେରେ।
ମୋଦିଙ୍କୁ ଦେଖିବ, ପରିବର୍ତ୍ତନ ହବ, ରାଜ୍ୟ ପରିବର୍ତ୍ତନ ହଉଛି ତ? ନବୀନ ବାବୁ ଭଲ ନା ମୋଦି ଭଲ?
କିଏ ଭଲ, ମୋଦି ନା?
ସବୁ ଭଲ।
ପରିବର୍ତ୍ତନ ହବ।
ହବ ତ?
ଭାଇ, ପରିଚୟଟା ଦିଅନ୍ତୁ।
ମୋ ନାଁ କେଳୁଚରଣ ବେହେରା, ଜୟଦେବ ନିର୍ବାଚନ ମଣ୍ଡଳୀ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ।
ଆଜି ଆସୁଛନ୍ତି ମୋଦି, କେତେ ଉତ୍ସାହିତ?
100 100 100 100ରେ ଖେଳ ହବ। ଏ ପାଣ୍ଡୁ ସରକାର ଏଠୁ ହଟିବ, ଏଠୁ ନୂତନ ସରକାର ହବ।
କାଇଁ, ପାଣ୍ଡୁ ସରକାର କଣ ଅସୁବିଧା କରୁଛି?
କ'ଣ ଅସୁବିଧା ନ କରିଛି କୁହନ୍ତୁ, କୋଉ ଗୋଟାକ କହିବୁ? ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଗାଁ ଗାଁରେ ମଦ ଦୋକାନ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। କୋଉ ଗୋଟାକ ଭଲ ଅଛି? କୋଉ ଗୋଟାକ ଭଲ ଅଛି କୁହନ୍ତୁ?
5Tରେ ତ
କୋଉ 5T? ଖାଲି ଚୂନ ମାରିକି ପଇସା ନେବା କଥା ହେଇଛି। କୋଉ 5T? 5T ମାନେ ପାଞ୍ଚଟା ଟାଉଟର।
ପାଞ୍ଚଟା ଟାଉଟର କିଏ କିଏ?
ପାଞ୍ଚଟା ଟାଉଟର, ବବି, ପାଣ୍ଡିଆନ, ଅରୁଣ, ଅତନୁ। ହେଲା।
ଏଥର ପରିବର୍ତ୍ତନ ହବ?
ପରିବର୍ତ୍ତନ 100 100ରେ।
ବିଜେଡି ଅଭିଯୋଗ କରୁଛି ବିରୋଧୀଙ୍କୁ ବିକାଶ ଦେଖାଉନି।
ବିରୋଧୀକି ବିକାଶ ଦେଖାଯାଉନି କାହିଁ? ମ୍ୟାନୁଫ୍ୟାକ୍ଚର ଆଜି ଏପର୍ଯ୍ୟନ୍ତ ଦଉଥିଲା, ଦେଲାନି। ଆଗରୁ 100 ୟୁନିଟ୍ ବିଜୁଳି ମାଗଣା, ଏବେ କ'ଣ କହୁଛି? ମୋଦି ସରକାର କହିବାରୁ, ମୋଦି ସରକାର କହିବାରୁ ଜୁନ 4 ବିଜେଡ଼ି 0, 4 ଜୁନ ବିଜେଡ଼ି 0।
ଜୟ ଶ୍ରୀରାମ।
କୋଉଠୁ ଆସିଥିଲ, କୋଉଠୁ? ସମ୍ବିତ ମହାପାତ୍ର, ସତ୍ୟନଗର। କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
କୁଆଡ଼େ ଆସିଛ?
ହଁ, ମୋଦି ସାର୍ଙ୍କୁ ଦେଖିବାକୁ।
ମୋଦି ସାର୍ଙ୍କୁ ଦେଖା କରିବ? ଦେଖା ମିଳିବ ତ? ଆଶା ଅଛି? ଏତେ ଭିଡ଼ ଭିତରେ ଚାଲିପାରିବ?
ଏଇଟା କଣ ବନେଇଛ?
ହଁ, ସାର୍ଙ୍କ ଫଟୋ।
କିଏ କିଏ ତିଆରି କଲା? କେତେ ଦିନ ଲାଗିଲା?
ହଁ, ମୋ ଦିଦି ଆଉ ମୁଁ।
ଦିଦି ତମର ଟିକେ ଦେଖେଇଲ ଭଲସେ, କଣ ଏଇଟା ତିଆରି କରିଛ? ଏଇଟା କାହାକୁ ଦବ? କାହାକୁ ଦବ ଭାବିଛ?
ସାର୍ଙ୍କୁ।
ସାର୍ଙ୍କୁ ଦେଇପାରିବ ଭାବୁଛ? ସାର୍ ନେବେ? ଆଚ୍ଛା, କେତେ ସମୟ ଏଠି ଅପେକ୍ଷା କରିବ? ମୋଦି ଆସିଲା ବେଳକୁ ତ ବହୁତ ସମୟ ଲାଗିବ। ତମେ ଅପେକ୍ଷା କରିବ ରାତି ଯାଏଁ?
ଯେତେ ସମୟ ହଉ ଅପେକ୍ଷା କରିବା ପାଇଁ ବାଧ୍ୟତା ଆମର ହକ୍ ଅଛି।
ଡାକିଦିଅ।
ଜୟ।
ନାଁଟା କ'ଣ, କୋଉଠୁ ଆଇଥିଲେ, କ'ଣ?
ମୁଁ ଆସିଛି ପୁନେରୁ, ଆମ ଘର ଅଟଳା।
ଏଠି କଣ ପାଇଁ ଅପେକ୍ଷା କରିଛନ୍ତି ଏତେ ସମୟ ହେଲା?
ଏଇଠି।
ମୋଦି ଆସିବେ 8:30ରେ, ସରିବ କେତେବେଳେ, ବାହାରିକି ଯିବେ?
ହଁ, ମୋଦି ଆସିବେ 8ଟାରେ, 8 ଟୁ 8:30 ପର୍ଯ୍ୟନ୍ତ ଏଇଠି ରିଲେ ଅଛି, ରୋଡ ଶୋ 8 ଟୁ 8:30 ପର୍ଯ୍ୟନ୍ତ। ଆଉ ମୁଁ ଅପେକ୍ଷା କରିଛି ମୋଦି ପାଇଁ ବହୁତ।
କେତେ ଉତ୍ସାହ ଅଛନ୍ତି?
ବହୁତ ବହୁତ ଖୁସି ଅଛି, ବହୁତ ଉତ୍ସାହ। ବହୁତ ଦୂରରୁ ଆସିଛି, ବହୁତ ଦୂରରୁ। ମାନେ ମୋ ଭାଇ ବି ଏଇଠି ଅଛନ୍ତି ପୋଲିସ, ଆଉ ମୁଁ ଏଇଠି ପୋଲିସ କଲୋନୀ, କମିଶନର ପୋଲିସ କଲୋନୀରେ ରହୁଛି।
ଆମେ ଆସିଛୁ ଆଜ୍ଞା, ପୁନେରୁ ଆସିଛୁ ଆମେ।
ପୁନେରୁ।
ଆମେ ପୁନେରୁ ଆସିଛୁ କେବଳ ମୋଦି ଶୋ ଦେଖିବା ପାଇଁ। ଆମ ଘର ହେଉଛି ଅଟଳା। ଆମେ ଆଜି ଅଟଳାରୁ ଆସିଛୁ। ଆମେ ବିଜେପି, ଆମର ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମେ ଭେଟ କରିବା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମେ ଦେଖା କରିବା ପାଇଁ ଆମେ 5ଟାରୁ ଏଇଠୁ ପହଞ୍ଚି ଯାଇଛୁ ଆଜ୍ଞା।
ପୋଲିସ ଅଛନ୍ତି?
ମୁଁ ପୋଲିସ ନାହିଁ, ମୋ ଭିଣେଇ ପୋଲିସରେ ଅଛନ୍ତି, ତାପସ ରଞ୍ଜନ ଦାସ ପୋଲିସରେ ଅଛନ୍ତି। ଆମେ 5ଟା ବେଳୁ ଆସିଛୁ ଆଜ୍ଞା ମୋଦିକୁ ଦେଖିବା ପାଇଁ।
ବହୁତ ସମୟ ଲାଗିବ ଅପେକ୍ଷା।
ଆମେ ବହୁତ ସମୟ ଆଜ୍ଞା, ରାତି 11ଟା। ମୋ ପୁଅ, ମୋ ଝିଅ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ପରିବାର ଆସିଛୁ ଆଜ୍ଞା ମୋଦିଙ୍କୁ ଦେଖିବା ପାଇଁ।
ଆମେ ୱିଥ୍ ଫ୍ୟାମିଲି, ଆମର ଆହୁରି ଫ୍ୟାମିଲି ଆସୁଛନ୍ତି। ଆମେ 5ଟା ବେଳୁ ଆସିଛୁ। ଆମ ପିଲା ଝିଅ ସେମାନେ କେବଳ କାଲିଠୁ ମୋଦି ମୋଦି ଆମେ ଦେଖିବୁ ବୋଲି ଆମେ ଆଜ୍ଞା ବହୁତ ଆସିଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ।
ଆମର ଜୟ ବିଜେପି, ଜୟ ଶ୍ରୀରାମ, ଜୟ ବିଜେପି।
ମୋ ନାଁ ଶର୍ମିଷ୍ଠା ଚମ୍ପତି, ମୁଁ CRPF square Bhubaneswar ଆସିଛି। Thank you Modiji for all your works. We all support you and we all vote you in that election for both.
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଆମେ ଅଛୁ। ମୋଦିଜୀ ଦେଶ ପାଇଁ ବହୁତ କିଛି କରିଛନ୍ତି ଆଉ କରିବେ, ସେ ଭରସା ଆମମାନଙ୍କର ଅଛି। Thank you Modiji for all your dedication for our country and for all of us. Thank you Modiji.
ଏଥର ନିର୍ବାଚନରେ ଯୁବ ଶକ୍ତି ସାଥ ଦେବେ ଲାଗୁଛି?
ନିହାତି, ଆମେ ସମସ୍ତେ ହାତ ଅଛୁ ମୋଦିଜୀଙ୍କର। ସମସ୍ତେ ଯୁବଶକ୍ତି, ଆମ ପରିବାର ପ୍ରତ୍ୟେକ ଫ୍ୟାମିଲିରେ ଯେତେକ ସାରା ମେମ୍ବର ଅଛନ୍ତି କି ସୋସାଇଟି ସେତେକ ଅଛନ୍ତି, ତ ସମସ୍ତେ ଚାହାନ୍ତି ମୋଦିଜୀ ହିଁ ଆସନ୍ତୁ। ମୋଦିଜୀ ଦେଶର ଅଲ୍ଟିମେଟମ୍, ତାଙ୍କର ବର୍ତ୍ତମାନ ବି କେହି ନାହାନ୍ତି ତାଙ୍କୁ ଅପୋଜ କଲା ଭଳି। We all grateful Modiji for all your works in the ମାନେ ଡିଫେନ୍ସ ସେକ୍ଟର ହଉ କି ଦେଶର ନ୍ୟାସନାଲ ସିକ୍ୟୁରିଟି ପର୍ପୋଜ ହଉ, ଦେଶର ଇକୋନୋମି ହଉ, ଯେତେ ସାରା ଚେଞ୍ଜେସ୍ କରିଛନ୍ତି, ମାନେ they are not changeable in the next time period. Modiji ଦେଶର GST reforms ହେଲା, ଆମର ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି ହେଲା, ଚାଇନା ଷ୍ଟାଣ୍ଡସ୍ ହେଲା, this all are the grateful jobs. And ଆମେ ସମସ୍ତେ, ଆମେ 144 ଇଣ୍ଡିଆନ୍ ପପୁଲେସନ୍ ଅଛୁ, ଆମେ ସମସ୍ତେ ମୋଦିଜୀଙ୍କର ଷ୍ଟାଣ୍ଡ ପାଇଁ ଇଣ୍ଟରନ୍ୟାସନାଲ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ। ଏବେ ଇଣ୍ଡିଆର ଗୋଟେ ନାଁ ଅଛି। ସମସ୍ତେ ଆମେ ଯୋଉଠି ଗଲେ, କିଛି ଆମର ୟୁକ୍ରେନ୍ ୱାର୍ ହେଲା, ଯେତେ ସାରା ଆମର ହେଉଛି, ଆମର ଯେତେ ସାରା ମାନେ ଯୋଉଠି ଫରେନର ମାନେ ଆମର ଫସି ଅଛନ୍ତି, NR ମାନେ, ସେମାନେ ସମସ୍ତଙ୍କୁ ମୋଦିଜୀ ଅଛନ୍ତି, ସେମାନେ ଭରସା ଅଛି ଯେ କାଲି ଯଦି ଆମେ କିଛି କୋଉଠି ଆମେ ଫସିଗଲୁ, ଇଭେନ୍ ବି ମୋଦିଜୀ ଆମକୁ ଯେମିତି ହଉନା କାହିଁକି ଆମ ଆଣିବେ। ଆମେ ଦେଶକୁ ନିଶ୍ଚିନ୍ତ ଆସିବୁ, ଆମେ ବଞ୍ଚିକି ଆସିବୁ, ମରିକି ତ ନୁହଁ, ଆମେ ବଞ୍ଚିକି ଆସିବୁ। ଆଉ ଦେଶ ପାଇଁ ସମସ୍ତେ ମାନେ ଯେତେବେଳେ ଆସନ୍ତି ରିଟର୍ନ, ଆମେ ଦେଖିଛନ୍ତି କେତେ ପ୍ରାଉଡ୍ ଫିଲ୍ କରନ୍ତି with the flag. Thank you Modi, ସେତେବେଳେ ସମସ୍ତେ ବି କୁହନ୍ତି। ଆଜି ବି ସମସ୍ତେ ଆମେମାନେ ବି ବହୁତ ଗର୍ବିତ ଯେ ଆମେ ମୋଦିଜୀଙ୍କୁ ଭୋଟ ଦେବୁ ଆଉ ତାଙ୍କୁ ଆଣିବୁ ଦେଶକୁ।
ଓଡିଶାରେ ମୋ କଲେଜ ମୋ ସ୍କୁଲ ରୂପାନ୍ତରୀକରଣ କି ଯୁବ ଶକ୍ତି ପାଇଁ ସ୍କଲାରସିପ ଆପଣ କେମିତି?
ତ ସେଇ ଜିନିଷ ବି ଦେଶରେ ନିହାତି ସେଇ ଜିନିଷଟା ଓଡ଼ିଶାରେ ବି କିଛି ଚେଞ୍ଜେସ୍ ଆଣିଛି। ତ ସେ ଚେଞ୍ଜେସ୍ ଉପରେ ମୁଁ I think କିଛି ଟିପ୍ପଣୀ ଦେବାଟା ଠିକ୍ ହେବନି। ସବୁ ଜିନିଷର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଅଛି, କିନ୍ତୁ ଆମ ପଜିଟିଭ୍ ସାଇଡ଼୍ ଦେଖିବାକୁ ପଡ଼ିବ। ତ ମୋଦିଜୀ ବି ଦେଶ ପାଇଁ କରିଛନ୍ତି ଆଉ ଆମେ ବି ହୋପ୍ କରୁଛୁ ଯେ ମୋଦିଜୀ ଆସନ୍ତୁ କି ଚେଞ୍ଜେସ୍ ହେବା ଦରକାର। ଚେଞ୍ଜ ହେଉଛି ପ୍ରକୃତିର ନିୟମ।
କେବଳ ଦେଶରେ ନା ଓଡିଶାରେ ବି?
ତ ଓଡ଼ିଶାରେ ବି ଚେଞ୍ଜ ହେବା ବହୁତ ଦରକାର। ଚେଞ୍ଜ ହେଲେ ମାନେ ଆମେ ସମସ୍ତେ ଚାହୁଁଛୁ ଚେଞ୍ଜ। ଯେଉଁମାନେ ଅଛନ୍ତି ସେମାନେ କିଛି କରିଛନ୍ତି, ଆଉ କିଛି ନୂଆ ହେବା ଦରକାର। ନୂଆ ହେଲେ ନୂଆ ହିଁ ପ୍ରକୃତିର ନିୟମ, ସେଇଟା ହେବା ବହୁତ ଦରକାର।
ଏଥର ଯୋଡ଼ି ପଦ୍ମ ଫୁଟିବ।
ହଁ, ସିଓର, ଆମେ ସମସ୍ତେ ଅଛୁ, ବିଜେପି ସହିତ ଅଛୁ।
ନ୍ୟାସନାଲ ଆମର ତ ଲୋଟସ୍ ତ ସେ ନିହାତି
ଜୟ ଶ୍ରୀରାମ। ଗାଁव गाँव मोदी जी का नाम।
ନିହାତି ଆମ ପାଇଁ ସେ ତ ଗର୍ବିତ କଥା ନା। ମୋଦିଜୀ ଯଦି ଆସୁଛନ୍ତି, ଆମେ ଆହୁରି ଚାହୁଁଛୁ କି ଆମ ପାଇଁ ସେ ଆହୁରି କିଛି ଡେଭଲପ୍ କରିପାରୁ ଆଉ ଆଣ୍ଡ ଆମେ ସବୁବେଳେ ତାଙ୍କୁ ଭୋଟ ଦେବୁ, ସପୋର୍ଟ କରିବୁ।
जय श्री राम, गांव गांव मोदी जी का नाम।
ଆମକୁ ବି ସେ ସେମିତି ହିଁ ସପୋର୍ଟ କରନ୍ତୁ।
ୟୁଥ୍, ଆପଣ କଣ ଲାଗୁଛି, ବିଜେପି ଆସିଲେ ୟୁଥ୍ ପାଇଁ କଣ ଆସିପାରେ ବୋଲି ନୂଆ ଆଶା?
ଆମେ କାହା ବିଷୟରେ କହିବା ଭୁଲ କଥା ସେଇଟା ମୋ ହିସାବରେ। କାହା ବିଷୟରେ ଯେମିତି ଆମେ ଯଦି ଦେଖୁଛୁ, ଜଣଙ୍କର କାର୍ଯ୍ୟଟା ଦେଖୁଛୁ, ଯଦି ମୋଦି ସରକାର ଯଦି ଆମ ପାଇଁ କିଛି କରୁଛନ୍ତି, ଡେଫିନେଟଲି ଆମେ ତାଙ୍କୁ ସପୋର୍ଟ ନେବୁ।
ମୋଦିଜୀ ଡେଭଲପମେଣ୍ଟ କରିଛନ୍ତି, ଆଗକୁ କରିବେ, ସେ ଭରସା ଆମର ଅଛି।
ସିଏ ଯଦି କରିଛନ୍ତି ବୋଲିକି ଆମେ ଆଜି ଆସିଛୁ, ନହେଲେ ଏତେ ପିପଲ୍ସ ମୁଁ ଯଦି କହିବି, ମୁଁ ଫ୍ରମ୍ ମାନେ ଓଡ଼ିଶାର ବି ନେଟିଭ୍ ପ୍ଲେସ୍ ମୋର ଓଡ଼ିଶା, ହେଲେ ମୁଁ ୱେଷ୍ଟବେଙ୍ଗଲ ବିଲଙ୍ଗ କରେ।
ସେଥିପାଇଁ ଆମେ ଚାହୁଁଛୁ ସେ ଆଉଥରେ ଆସନ୍ତୁ ସେ।
ବଟ୍ ମୁଁ ଯଦି ଆଜି କହୁଛି, ମମତା ବାନାର୍ଜୀ ଯେତିକି କାମ କରୁଛନ୍ତି ମୁଁ ଜାଣିନି, ବଟ୍ ମୋଦିଜୀ ଯେତିକି କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଆହୁରି ବି ଗ୍ରୋଥ୍ ହେଇପାରିବ, ସେ କରିବେ, ଆମ ପାଇଁ ସେମାନେ କରିବେ। ଆଉ ଏତିକି ଯେଉଁ ଲୋକ ଦେଖୁଛନ୍ତି, ସମସ୍ତେ ତ କିଏ ଏଇଠି ଦେଖିବାକୁ ବା ଖେଳିବାକୁ ଆସିନାହାନ୍ତି, ସମସ୍ତେ ତାଙ୍କୁ ସପୋର୍ଟ କରିବାକୁ ଆସିଛନ୍ତି ଆଣ୍ଡ ସମସ୍ତେ ଖୁସିରେ ଅଛନ୍ତି। ନହେଲେ ଏଇ ଛୋଟ ଛୁଆ, ମୁଁ ସେଇଠି ଗୋଟେ ଦେଖିଲି ଗୋଟେ ଛୋଟ ଛୁଆ, ସିଏ ଆସିକିରି ଯଦି ପିନ୍ଧିକିରି ଆମମାନେ ଯେଉଁ ସପୋର୍ଟ କରୁଛୁ ବା ତାଙ୍କୁ ଦେଖିବା ପାଇଁ ଆସିଛୁ ଆମେ କେବଳ।
हर घर घर का बच्चा बोलेगा।
ଆଜ୍ଞା, ନମସ୍କାର ଓଡ଼ିଶାବାସୀ। ମୁଁ ହେଉଛି ପ୍ରଗତି ସାହୁ। ମୋ ଘର ହେଉଛି ବାଲେଶ୍ୱର, କିନ୍ତୁ ମୁଁ ଏଠି ଭୁବନେଶ୍ୱରରେ ରହିକି ଏଠି ବିଜନେସ୍ କରୁଛି।
କେତେ ଉତ୍ସାହିତ?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି, ଯେହେତୁ ଆଜି ଗୋଟେ ହେଉଛି ଅକ୍ଷୟ ତୃତୀୟା, ଗୋଟେ ବହୁତ ଭଲ ଦିନ। ଆଉ ମୋଦିଜୀ ଆମର ଯେହେତୁ ଦେଶର ପ୍ରଧାନମନ୍ତ୍ରୀ, ତ ସେ ପୂର୍ବରୁ ବହୁତ ଥର ବି ଆସିଛନ୍ତି ଓଡ଼ିଶାକୁ, କିନ୍ତୁ ଆଜି ଗୋଟେ ବହୁତ ଭଲ ଦିନରେ, ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ତ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ମୋଦିଙ୍କୁ ଦେଖିବା ପାଇଁ।
ଅକ୍ଷୟ ତୃତୀୟାରେ ଚାଷୀ ଭାଇ ଧାନ ବୁଣିଥାନ୍ତି ଭଲ ଫସଲ ପାଇଁ।
ଆଜ୍ଞା।
ଅକ୍ଷୟ ତୃତୀୟାରେ ମୋଦି ଆସୁଛନ୍ତି, ପଦ୍ମ ଫୁଲ ମଞ୍ଜି ବୁଞ୍ଚା ହବ ତ? ଫୁଟିବ ପଦ୍ମ ଫୁଲ ଲାଗୁଛି?
ହଁ, ଆମେ ତ ଭାବୁଛୁ କି ପଦ୍ମ ଫୁଲ ହିଁ ଫୁଟୁ, କାହିଁକିନା ଏତେ ଦିନ ହେଲାନି ଆମର ବିଜେଡ଼ି ଯେହେତୁ ଅଛନ୍ତି, ଏତେ ଦିନ ହେଲାନି ରାଜ କଲେଣି, 25 ବର୍ଷ ହେଇଗଲାଣି, 25-30 ବର୍ଷ ହେଲାଣି, କିନ୍ତୁ ଆମକୁ କିଛି ବି ମିଳୁନି, ଯାହାକି କେବଳ ଟଙ୍କିକିଆ ଚାଉଳ ସେଇଟା ଦେଇକି ସମସ୍ତଙ୍କୁ ଖାଲି କହୁଛନ୍ତି କି ନାଇଁ ଆମେ ବହୁତ ଶିକ୍ଷା କ୍ଷେତ୍ରରେ ତ ଆମର କିଛି ବି ନଥିଲା। ଯେହେତୁ ଏବେ ଏଇ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ସେଥିପାଇଁ ଆମକୁ କୁହାଯାଉଛି କି ଦେଶରେ ଆମର ଓଡ଼ିଶାରେ IT hub ଆମେ କରିଦେଉଛୁ। ଏତେ ଦିନ ହେଲାନି ଥିଲେ କେଉଁଠି? କିନ୍ତୁ ଯେହେତୁ ଆମେ ଚାହୁଁଛୁ କି ଯଦି ବିଜେପି ଆସନ୍ତି, ହୁଏତ ଆମ ଶିକ୍ଷା କ୍ଷେତ୍ର ବି ବହୁତ ଆଗକୁ ଯିବ ଆଉ ଆମ ଦେଶ ବି ବହୁତ ଆଗକୁ ଯାଉ, ଆମେ ସେଇଟା ଆଶା କରୁଛୁ। ଆଉ ଆମେ ଚାହୁଁଛୁ କି ଆମର ବିଜେପି ଏଥର ଆସୁ।
ଏଥର ଯୋଡ଼ି ପଦ୍ମ ଫୁଟିବ?
ହଁ, ଏଥର ଆମେ ଚାହୁଁଛୁ କି ପଦ୍ମ ଫୁଟିବ ଆଉ ଫୁଟୁ ବି ଆମେ ଚାହୁଁଛୁ, ସେଥିପାଇଁ ଆମେ ଏକ୍ସାଇଟେଡ଼ ଅଛୁ। ଆଉ thank you Modiji, ଆଉ ଯେହେତୁ ଆମ ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ 140 କୋଟି ଲୋକ ଆସ୍ଥା ସ୍ଥାପନ କରିଛନ୍ତି। ବିଶେଷ କରି 4.5 କୋଟି ଓଡ଼ିଆ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଏଠି 99 ଭାଗ ଓଡ଼ିଆ ଲୋକ ଆସ୍ଥା ସ୍ଥାପନ କରୁଛନ୍ତି। ଇଏ ଆଜିର ସମାଗମ ନୁହେଁ, ଇଏ ଯେତେବେଳେ ମୋଦି ଆସନ୍ତି ଇଏ ସମାଗମ ହୁଏ। ଇଏ ପ୍ରମାଣିତ କୋଉଠି ନା କୋଉଠି କରୁଛି ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି। ଗତ ବ୍ରହ୍ମପୁର ମିଟିଂରେ ମୋଦି ଯାହା କହିଛନ୍ତି, ଏଥର 400 ପାର, ଓଡ଼ିଶାରେ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଓଡ଼ିଶାରେ ବିଜେପି ସରକାର, ଇଏ ପ୍ରମାଣିତ।
ଆଉ ଗୋଟେ ପ୍ରଶ୍ନ ସାର୍, 2019 ମସିହାରେ ବି ମୋଦି ରୋଡ ଶୋ କରିଥିଲେ, ଯାହାର ପ୍ରଭାବରେ ଲାଭ ହେଇଥିଲା ବିଜେପି। ଏଥର କେତେ ପ୍ରଭାବିତ?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। 2014ରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ଆଶୀର୍ବାଦ ପାଇଁ 3 ନମ୍ବର ଦଳ ଥିଲା। 19 ମସିହାରେ ଓଡ଼ିଆ ଲୋକ ଆଶୀର୍ବାଦ କଲେ, 2 ନମ୍ବର ଦଳ ହେଲା। ଆଜି ଓଡ଼ିଆ ଲୋକ ମନସ୍ଥ କରିଛନ୍ତି ଇଏ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୁମାସ୍ତା ରିମୋଟ ଧରିଥିବା ଆମଦାନୀ ନେତାଙ୍କୁ ଏବଂ କ୍ରୀତଦାସମାନଙ୍କୁ ଏଥର ବର୍ଜନ କରିବେ। ଭୋଟ ବିଜେପିକୁ ଦେବେ।